ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ବହୁତ ଦିନ ହେଇଗଲାଣି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନଥିଲି। କାରଣ ସେମିତି କିଛି ନାହିଁ, କିନ୍ତୁ ଡେଲି ଡେଲି ସେଇ ମାନେ ରୋଷେଇବାସ, ଖାଇବା ପିଇବା ଏସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ବି ବୋରିଂ ହେଇଯିବେ ଆଉ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ ବି ହେବନି। ତ ସେଥିପାଇଁ କିଛି ଅପଲୋଡ଼ କରିନଥିଲି। କିନ୍ତୁ ମୋର ସାଙ୍ଗମାନେ କି ମୋ ରିଲେଟିଭ୍ ମୋତେ ଯେବେ ବି ଫୋନ୍ କରନ୍ତି, ପଚାରନ୍ତି କି ତୁ ଆଉ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନୁ? ତ ସେମିତି କିଛି କାରଣ ନାହିଁ, ବାସ୍ ଡେଲି ଆଉ କ'ଣ ସେଇ ସବୁ ଅପଲୋଡ଼ କରିବି, ସେଥିପାଇଁ ଅପଲୋଡ଼ କରିନଥିଲି। ଆଉ କିଛି ଅଲଗା ମାନେ ମୋର ପର୍ସନାଲ୍ କାମ ବି କିଛି ରହୁଥାଏ, ତ ସେଥିପାଇଁ ଭିଡ଼ିଓ କରିପାରେନି। ଆଉ ହଁ, ଆମ ଘରେ ଯେଉଁ ମାନେ ଛୋଟ ଛୁଆମାନେ ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି, ଆମ ଘର କଥା କହୁଛି, ସେମାନେ ଯେବେ ବି ମୋତେ ଫୋନ୍ କରନ୍ତି, "ଆଣ୍ଟି, ତୁମେ ଆଉ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରୁନ?" କାହିଁକିନା ସେମାନେ ମୋତେ ଭିଡ଼ିଓରେ ହିଁ ଦେଖୁଥିଲେ। ତ ମାନେ ମୋ ପୁତୁରା ଯିଏ ମୋ ଦିଦିର ପୁଅ, ମୋତେ କହୁଛି, "ଆଣ୍ଟି, ମୁଁ ତୁମକୁ ସବୁଦିନ ଭିଡ଼ିଓରେ ହିଁ ଦେଖୁଥିଲି, ତୁମେ ଆଉ ଭିଡ଼ିଓ ଅପଲୋଡ଼ କ'ଣ ପାଇଁ କରୁନ? ମୁଁ ଆଉ ତୁମକୁ ଦେଖିବାକୁ ପାଉନି।" ତ ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁ ଦେଖିବୁ।" ଆଉ ହଁ, ତାର ସବୁବେଳେ କ'ଣ କି, "ଆଣ୍ଟି, ତୁମେ ନୂଆ ନୂଆ ରେସିପି କର ଆଉ ମୁଁ ତୁମ ରେସିପି ଦେଖିବି, ତୁମେ କ'ଣ ସବୁ ବନାଉଛ ସେଠି, ମାନେ ଅଙ୍କଲକୁ କ'ଣ ଖାଇବାକୁ ଦେଉଛ, ତୁମେ କ'ଣ ଖାଉଛ, ସେଇଗୁଡ଼ା ମୁଁ ଦେଖିବି।" ତ ଯାହା ବି ହଉ, ଆଜି ସଣ୍ଡେ ଅଛି, ଫ୍ରି ଅଛି, ତ ସେଥିପାଇଁ ଭିଡ଼ିଓ ବନେଇଲି। ଆଉ ସକାଳୁ ସକାଳୁ ଏବେ ମୁଁ ବାହାରିଛି ମାର୍କେଟ ଯିବି ବୋଲି, ମାଛ ଆଣିବାକୁ ଯିବୁ ଆଉ ପରିବାପତ୍ର କ'ଣ ଟିକେ ଆଣିବୁ। କାହିଁକିନା ଆପଣମାନେ ଜାଣିଥିବେ ନା, ଶନିବାର ରବିବାର ସଟ୍ଡାଉନ୍ ଥିଲା, ତ ଦୋକାନ ବନ୍ଦ ରହୁଥିଲା। ଏଇ ସପ୍ତାହରେ ହିଁ ଖୋଲିଛି, ମାନେ ଶନିବାର ରବିବାର ଆଉ ମାନେ ସରି, ଶନିବାର ରବିବାର ଆଉ ସଟ୍ଡାଉନ୍ ହେବନି, ଦୋକାନ ସବୁ ଖୋଲା ରହିବ। ତ ଆମେ ସେଥିପାଇଁ ଯାଉଛୁ ମାଛ ଆଣିବା ପାଇଁ। ଆକ୍ଚୁଆଲି ମୁଁ ପ୍ରାୟତଃ ଶୁକ୍ରବାର ହିଁ ମାଛ ନେଇ ଆସେ, ଯେତେବେଳେ ସଟ୍ଡାଉନ୍ ଥିଲା ଶନିବାର ରବିବାରରେ। ଶୁକ୍ରବାର ମାଛ ଆଣିକି ରଖିଦେଉ, ଶନିବାର ରବିବାରରେ ଆମେ ମାନେ ସେଇଟାକୁ ଖାଉ ଆଉ ଫ୍ରିଜରେ ରଖିଦେଉ, ତାପରେ ସେଇଟା ଖାଉ। ତ ଆଜି ତ ସଟ୍ଡାଉନ୍ ଆଉ ନାହିଁ, ତ ଆଜି ଭାବିଲୁ କି ସକାଳେ ଯାଇକି ମାଛ ନେଇକି ଆସିବୁ। ତ ଚାଲନ୍ତୁ ମାର୍କେଟ ଯିବି ଆଉ କ'ଣ ସବୁ ଆଣୁଛି ଆପଣଙ୍କୁ ଦେଖେଇବି। ତମ କାମ ସରିଲା କି? ହଁ, ତାଲାଟା ପକାଅ। ଚାଲିଲୁ ଆମେ ମାର୍କେଟ। ଆସିଗଲୁ ଆମେ। ଏବେ ମୋର ପୂଜା ସରିଲା, ଯାଉଛି କ'ଣ ଟିକେ ଖାଇବା ବନେଇବି। ପତିଦେବ ଖାଇସାରିଲେଣି ଚୁଡ଼ା, ଚିନି ଆଉ ଦହି। ମୁଁ ଏବେ କ'ଣ ଖାଇବି ଭାବୁଛି, ଟିକେ ମ୍ୟାଗି ବନେଇକି ଖାଇଦେବି, ତାପରେ ଯାହା ରୋଷେଇ ବନେଇବି। ଆଉ ତ ଏବେ ମୁଁ ବ୍ରେକଫାଷ୍ଟ ବନେଇଲି। ତାପରେ ଏଇଠି ମୁଁ ମ୍ୟାଗି ବନେଇବି ବୋଲି ରଖିଛି ବନ୍ଧାକୋବି, ଗାଜର, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା। ଆଜି ଅଣ୍ଡା ଦେଇକି ବନେଇବି ମ୍ୟାଗି ଆଉ ଟମାଟୋ କେଚପ୍ ଆଉ ଯେଉଁ ଭିନେଗାର। ତ ଚାଲିଲି, ମୁଁ ବ୍ରେକଫାଷ୍ଟ ବନେଇବି। ଖିଆପିଆ ସରିଲା ମୋର ଏବେ। ତାପରେ ଡ୍ରେସ୍ କାଲି ସବୁ ବହୁତ ସାରା ଡ୍ରେସ୍ ଧୋଇଥିଲି, ତାକୁ ଆଣିକି ଆଉ ଭାଙ୍ଗି ନଥିଲି, ସେମିତି ରଖିଦେଇଥିଲି। ତ ଏବେ ତାକୁ ସବୁ ମାନେ ସଜାଡ଼ିକି ରଖିଦେଲି। ଏବେ ଯାଉଛି, ବେହେରା ବାବୁ ଗାଡ଼ି ଧୋଉଛନ୍ତି, ତ ଦେଖୁଛି ତାଙ୍କର ଗାଡ଼ି ଧୁଆ କେତେ ବାଟ ଗଲା। ଗାଡ଼ି ଧୁଆ ସରିଲାଣି ତାଙ୍କର। ଏବେ ମଉସା ଜଣେ ଆସିଛନ୍ତି ସୁନସୁନିଆ ଶାଗ ବିକ୍ରି କରିବା ପାଇଁ, ସେଇଠି ଛିଡ଼ା ହେଇଛନ୍ତି କିଣିବେ ବୋଲି। ତ ଏଇଠି ଦେଖନ୍ତୁ, ଝିଅ ଗୁଡ଼ାକ ଆସିଛନ୍ତି ଆମ୍ବ ଡାଳ ତୋଳିବା ପାଇଁ ସେତେବେଳଠୁ, କିନ୍ତୁ ତାଙ୍କ ହାତ ପାଉନି, ତୋଳି ପାରୁନାହାନ୍ତି। ଗୋଟେ ତୋଳିଛନ୍ତି, କ'ଣ ଗୋଟେ ଯେଉଁ ତାର ନେଇକି ଆସିଥିଲେ ସେଇଥିରେ ତୋଳିଛନ୍ତି, ଆଉ ତୋଳି ପାରୁନାହାନ୍ତି। ଇଏ ଯାଇକି ତାଙ୍କୁ ତୋଳିଦେଲେ। ଆଜି ରବିବାର ନା, ଖୁଦୁରୁକୁଣୀ ଓଷା, ସେଥିପାଇଁ। ତ ଏଇପଟେ ତ ଖୁଦୁରୁକୁଣୀ ଓଷା ଅଛି, ଆମ ପଟେ ତ, ମାନେ ଆମ ସେପଟେ ବାଲେଶ୍ୱରରେ ତ ନାହିଁ। କେଉଁମାନଙ୍କର ଥିବ ମୁଁ ଜାଣିନି, କିନ୍ତୁ ଆମ ସେପଟେ ତ ନାହିଁ। ଏଇଠି ମୁଁ ଆଉ ତଳକୁ ଯାଇପାରିଲିନି, ବ୍ୟାଗ୍ଟାକୁ ଏଇ ରସିରେ ବାନ୍ଧିକି ପକାଇଦେଲି ତଳକୁ। ଏଇଥିରେ ମୁଁ ଡଷ୍ଟବିନ୍ ପକାଏ, ମାନେ ଡଷ୍ଟବିନ୍ ବାଲ୍ଟିକୁ ବାନ୍ଧିକି ପକାଏ। 250କୁ ନିଅନ୍ତି 20 ଟଙ୍କା ଲେଖା, କିନ୍ତୁ ଏଇ ମଉସା ଆଜି 300କୁ ନେଲେ 20 ଟଙ୍କା। ଆଉ ଏଇଠି ତ ବହୁତ ରେଟ୍। ଗାଁ ମାନଙ୍କରେ ତ ଆମର ଏଇଟା ମାନେ ସୁନସୁନିଆ ଶାଗଟା ମିଳିଯାଏ ପ୍ରାୟତଃ 15 ଟଙ୍କା ନହେଲେ 20 ଟଙ୍କା କେଜି, କିନ୍ତୁ ଏଇଠି ସୁନସୁନିଆ ଶାଗର କେଜି ହେଉଛି 70 ଟଙ୍କା, 80 ଟଙ୍କା ଏମିତି ଥାଏ। ମାର୍କେଟର କେତେବେଳେ 70 80ରୁ କମ୍ ନଥାଏ। ତ ଏଇ ମଉସା ଆଜି 70 ଟଙ୍କା ଲେଖା ନେଲେ। ଆଜି ଆମର ପଖାଳ ଲଞ୍ଚରେ, ଦହି ପଖାଳ। ଆଉ କ'ଣ ହେଇଛି?
ମାଛ ଭଜା, ଶାଗ ଭଜା ଆଉ ବାଇଗଣ ଚଟଣି, ପିଆଜ, ଲଙ୍କା, ଆଳୁ।
ଆଳୁ ନାହିଁ, ଆଳୁ ହେଇନି। ସବୁବେଳେ କ'ଣ ଆଳୁ ଖାଇବ ଯେ?
ପକେଇବି ଲୁଣ?
ହଁ, ମୋଟାରେ ପକଉନ।
ଏତିକି?
ହୁଁ। ଏବେ ସନ୍ଧ୍ୟା ବାଜିଲାଣି ଆଉ ମୁଁ ସନ୍ଧ୍ୟା ଦେଇ ସାରିକି ଏଇଠି ଟିକେ ଚା ବନେଇଲି। ଆକ୍ଚୁଆଲି ଆମ ଘରେ କାହାରି ବି ଚା ପିଇବାର ଅଭ୍ୟାସ ରେଗୁଲାରି ନାହିଁ। ଯେଉଁଦିନ ଇଏ ଯେଉଁଦିନ ଘରେ ଥାଆନ୍ତି, ମାନେ ଛୁଟି ଦିନରେ କି ମୁଣ୍ଡ ବିନ୍ଧା ହେଉଥାଏ, ସେଇଦିନ ହିଁ ଚା ପିଅନ୍ତି। ସେ ପୁଣି ଅଦା ଗୋଲମରିଚ ପଡ଼ିକି ଯେଉଁ ନାଲି ଚାଟା। ତ ଆଜି ତାଙ୍କର ମୁଣ୍ଡଟା ବିନ୍ଧା ହେଉଥିଲା, ସେଥିପାଇଁ ଟିକେ ଚା ବନେଇଦେଲି। ଆଉ ଏମିତି ତ ନର୍ମାଲି ଅଫିସରୁ ସେ ବହୁତ ଲେଟ୍ରେ ଆସନ୍ତି, ତ ଚା ପିଅନ୍ତିନି। ଭାବିଥିଲୁ କି ଆଜି ସଣ୍ଡେ ଅଛି ଆଉ ଟିକେ ଯାଇକି ବାହାରେ ବୁଲିକି ଆସିବୁ। ଏତେ ବର୍ଷା ହେଉଛି, ମାନେ ଲଞ୍ଚ ଟାଇମ୍ରୁ ବର୍ଷା ହେଉଛି ପୁରା ଏତେ ପର୍ଯ୍ୟନ୍ତ। ଏବେ କେତେଟା ଟାଇମ୍ ହେଲାଣି? 7:45 ବାଜିଲାଣି। ବର୍ଷା ପୁରା କଣ୍ଟିନ୍ୟୁଅସଲି ହେଇଚାଲିଛି, କୁଆଡ଼େ ବି ଯାଇ ହେଲାନି। ମାନେ କାଲିଠୁ ପ୍ଲାନ୍ କରିଦେଇଥିଲୁ କି ଆଜି ସଣ୍ଡେ ଅଛି, କୁଆଡ଼େ ତ ଯିବାର ନାହିଁ, 4ଟା ବେଳକୁ କୁଆଡ଼େ ଗୋଟେ ବୁଲିବାକୁ ଯିବା। କୁଆଡ଼େ ମାନେ ବେଶୀ ବାହାରକୁ ନୁହଁ, ଏଇଠି ପାଖରେ ଯେଉଁ ଆମର ଅଛି ଗୋଟେ ଶିଖରଚଣ୍ଡୀ ମନ୍ଦିର ଅଛି, ଆଉ ପାହାଡ଼ ଉପରେ ମନ୍ଦିରଟା, ତ ସେଇଠିକି ଯାଇଥାନ୍ତୁ, ଟିକେ ବୁଲିକି ଆସିଥାନ୍ତୁ। ହେଇପାରିଲାନି। ଏମିତି ପୁରା ସକାଳଠୁ ମୁଣ୍ଡ ଫଟା ଖରା ଛାଡ଼ିଥିଲା, ଦ୍ୱିପହର ଟାଇମ୍ ତ ବର୍ଷା ଷ୍ଟାର୍ଟ ହେଲା। ଏବେ ପର୍ଯ୍ୟନ୍ତ ପୁରା ବହୁତ ଜୋରସେ ବର୍ଷା ହେଉଛି। ମୁଁ ଭାବିଲି କି ଖାଇ ଖୁଆଇକି ଶୋଇଥିଲି, ଉଠିଲା ବେଳକୁ ବର୍ଷା ଛାଡ଼ି ଯାଇଥିବ, ତେବେ ଆମେ ଯିବୁ ବୁଲିବାକୁ। କିନ୍ତୁ ବର୍ଷା ସେମିତି ହେଉଛି, ଆଉ କୁଆଡ଼େ ଯାଇ ହେଲାନି। ବାସ୍ ସନ୍ଧ୍ୟାବେଳେ ଉଠିକି, ମାନେ ଶୋଇକି ଉଠିଲି ସନ୍ଧ୍ୟା ଟାଇମ୍ରେ, ପୁରା ଉଠିକି ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଚା ଟିକେ ପିଇଲି, ପିଇକି ବସିଛି। ପୁଣି ରାତିରେ ସେଇ ରୋଷେଇବାସ କର, ଖାଅ, ପିଅ, ଶୁଅ। ଆଉ ତ ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ମାର୍କେଟ ବିଲ୍ଡିଂ ଯାଇଥିଲି 2-3 ଦିନ ପୂର୍ବରୁ, ତ କିଛି ଯେଉଁ ଚୁଡ଼ି ଆଣିଥିଲି ଆପଣମାନଙ୍କୁ ଦେଖାଉଛି, ସେଇଟା କହିବେ କେମିତି ହେଇଛି। ଏଇଠି ଦେଖନ୍ତୁ, ଜଣା ନାହିଁ ଭିଡ଼ିଓରେ କେମିତି ଦେଖାଯାଉଛି ଆପଣମାନଙ୍କୁ।
କିନ୍ତୁ ବହୁତ ଭଲ ଗ୍ଲେଜ୍ କରୁଛି, କିନ୍ତୁ ଭିଡ଼ିଓରେ ମୋତେ ବି ଜଣାପଡ଼ୁଛି ଯେ ଜଣାଯାଉନି ଠିକ୍ସେ। ଏଇଟା ଚାରିଟାକୁ ନେଇଛି, ମାନେ କହିବି ରେଟ୍ଟା ପଛରେ କହିବି, ଆଗ ଦେଖାଉଛି। ଏଇଟା ଗୋଟେ ସେଟ୍, ଚାରିଟା ଅଛି। ତାପରେ ଆଉ ଗୋଟେ ସେଟ୍ ଏଇଟା ଦେଖନ୍ତୁ, ଏଇଠି କାମ ହେଇଛି। ତାପରେ ଟିକେ ଟିକେ ମଝିରେ ଗୋଟେ ଗୋଟେ ଖାଲି ଷ୍ଟୋନ୍ ବସିଛି। ତାପରେ ପୁଣି ଏଇଟା ରେଡ୍ କଲର୍ର, ଆଉ ଏଇଟା ଥିଲା ଗ୍ରୀନ୍ କଲର୍ର। ଏଇ ଚାରିଟା, ଏଇ ଚାରିଟା। ଆଉ ଗୋଟେ ଆଣିଲି ଯେଉଁ ମାଟି ଚୁଡ଼ି, ଟିକେ ମାଟି ଚୁଡ଼ିଟା ଏମିତି ପ୍ଲେନ୍ ଥାଏ ରେଡ୍ କଲର୍ର, ଏଇଟା ଟିକେ କାମ ହେଇଛି ତା ଉପରେ, ପ୍ରିଣ୍ଟେଡ୍ ଟାଇପ୍ର ଟିକେ କାମ ହେଇଛି। ଏଇଟା ବି ଚାରିଟା, ଆଉ ଏଇଟା ଦୁଇଟା, ଆଉ ମୋ ହାତରେ ଲଗେଇଛି ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ। ତ ଆପଣମାନେ ଯଦି ଯେଉଁମାନେ ଜାଣିଥିବେ କି ୟାର ରେଟ୍ଟା କେତେ କହିବେ, ମାନେ ସବୁ ଜାଗାଟା ଅଲଗା ଅଲଗା ରେଟ୍ ଥାଏ, ତ କହିବେ। କିନ୍ତୁ ଏଇଟା ନେଇଛି 50 ଟଙ୍କା ଲେଖା, ମାନେ ଚାରିଟାକୁ 50 ଟଙ୍କା। ଏଇଟା 50 ଟଙ୍କା। ତାପରେ ଯେଉଁ ଏଇ ରେଡ଼୍ର ଏଇଟା ବି 50 ଟଙ୍କା। ଆକ୍ଚୁଆଲି ନା ଏଇଟା ମାନେ ଜଣା ନାହିଁ, ଲାଇଟ୍ ପାଇଁ ଭିଡ଼ିଓରେ ଏତେ ଭଲସେ ଆସୁନି, କିନ୍ତୁ ବହୁତ ଗ୍ଲେଜ୍ କରୁଛି ଆଉ ବହୁତ ଭଲ ଲାଗୁଛି। ପାଖରୁ ଟିକେ ଦେଖେଇ ଦେଉଛି। ମାନେ କଲର୍ଟା ଯେଉଁ ଟାଇପ୍ର ଏମିତି ନର୍ମାଲରେ ଦେଖାଯାଉଛି, ଭିଡ଼ିଓରେ ସେଇ ଟାଇପ୍ର କଲର୍ଟା ଆସୁନି। ଆଉ ତ ଏଇଟା ଆଉ ସବୁଗୁଡ଼ା କାଚରେ, କାଚ ଉପରେ ଏମିତି ହେଇଛି। ତ ଏଇଟା 50 ଟଙ୍କା ଲେଖା ନେଲା, ତିନିଟାକୁ 150 ଟଙ୍କା ଦେଇକି ତିନିଟା ସେଟ୍ ଆଣିଥିଲି। କିନ୍ତୁ ଏଇଠି ପାଖରେ ଆମର ଯେଉଁ ଦୋକାନ ସବୁ ଅଛି ବହୁତ ରେଟ୍ ନେଉଛନ୍ତି। ଏଇ ଟାଇପ୍ର ଡିଟୋ ମାନେ କ'ଣ ସେମ୍ ଚୁଡ଼ି ପୁରା ଏଇଠି ମୁଁ ବୁଝିଥିଲି 140 ଟଙ୍କା ଲେଖା। ଆଉ ୟାଠୁ ଆଉ ଟିକେ ଭଲ ଯେଉଁଗୁଡ଼ା ସେଇଟା ହେଉଛି 160, 160, 180 ଏମିତି। କିନ୍ତୁ ମାର୍କେଟ ବିଲ୍ଡିଂରେ ବହୁତ ସାରା ମାନେ ବହୁତ ଭଲ ଭଲ ଚୁଡ଼ି ସେଇଠି ବହୁତ କମ୍ ରେଟ୍ ନେଉଛନ୍ତି। ଏଇଗୁଡ଼ା ତ 50 ଟଙ୍କା ଲେଖା ନେଉଛନ୍ତି। ୟାଠୁ ଟିକେ ଯେଉଁଟା ଭଲ ସେଇଟା 100 ଟଙ୍କା ଲେଖା ନେଉଛନ୍ତି। କିନ୍ତୁ ଏମାନେ ଏଇଠି ପାଖରେ ଯେଉଁ ଦୋକାନ ଆମର ପାଖାପାଖି ଦୁଇ ତିନିଟା ଦୋକାନରେ ମୁଁ ଯେଉଁଠୁ ଯେଉଁଠୁ ଆଣେ ସେମାନେ ବହୁତ ରେଟ୍ ନେଉଛନ୍ତି। ତ ସେଦିନ ମୁଁ ଏଇସବୁ ଚୁଡ଼ି ମୋର ଆଣିବାର ଥିଲା, ମୋ ପାଖରେ ଥିଲା ଯେଉଁଗୁଡ଼ା ସେଗୁଡ଼ା ଆକ୍ଚୁଆଲି ହେଇଗଲାଣି, ମାନେ 6 ମାସ ପାଖାପାଖି ହେଇଗଲାଣି। ତାର ମାନେ କେଉଁଟା କଲର୍ ଫେଡ଼୍ ହେଇଗଲାଣି, କେଉଁଟା ଷ୍ଟୋନ୍ ମାନେ ଉଠିଯାଇଛି। ତ ସେଥିପାଇଁ ମୁଁ ଏଇଗୁଡ଼ା ନେଇ ଆସିଲି। ଆଉ ସେଦିନ ହଁ ମାର୍କେଟ ବିଲ୍ଡିଂ ଯେଉଁ ଯାଇଥିଲି, ମୋର ଇଚ୍ଛା ଥିଲା ଯେ ସେଦିନ ମାର୍କେଟ ବିଲ୍ଡିଂରେ ଭିଡ଼ିଓ ବନେଇବି ଆଉ ମାନେ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ବର୍ଷା ବହୁତ ହେଉଥିଲା, ସେଥିପାଇଁ ଭିଡ଼ିଓ ଆଉ ବନେଇ ପାରିଲିନି। ଆଉ ଗୋଟେ କେବେ ଯିବି, ଯିବାର ଅଛି ଆଉ ଥରେ, ପୂଜା ଆସିଲାଣି ନା, ଦୁର୍ଗା ପୂଜା କି ଗଣେଶ ପୂଜା ପାଇଁ। ଗଣେଶ ପୂଜାରେ ନ ଗଲେ ବି ଦୁର୍ଗା ପୂଜା ଟାଇମ୍ରେ ଯିବି ହବ ତ, ମାନେ ସୁଜାତା ମୁଁ ଦୁଇ ଜଣ ଯିବୁ। ତାଙ୍କର ବି ଜିନିଷ ବହୁତ ସାରା ଆଣିବାର ଥିଲା ସେଇଦିନ। କିନ୍ତୁ ମୁଁ ତା ପୂର୍ବରୁ ସିଏ ମୋତେ ଡାକୁଥିଲେ, କହିଲେ ଭାଉଜ ଚାଲ ଯିବା। ଆଉ ମୁଁ ତାଙ୍କୁ ମନା କଲି, ମୁଁ କହିଲି ନାଇଁ ଏବେ ତ କିଛି ଆଣିବାର ନାହିଁ ଆଉ ଯିବାନି। ତାପରେ ସେଦିନ ବୁବୁନ ମୁଁ ଦୁଇ ଜଣ ଆମେ ଗଲୁ, କିଛି କାମ ଥିଲା ବୁବୁନର, କିଛି ଯେଉଁ ଫର୍ମାଲ ପ୍ୟାଣ୍ଟ ଆଣିବାର ଥିଲା, ଆଉ ମୋର ବି ଏମିତି ଟିକେ ଛୋଟ ଛୋଟ ଜିନିଷ ସବୁ ଆଣିବାର ଥିଲା, ସେଥିପାଇଁ ଦୁଇ ଜଣ ଯାଇଥିଲୁ। କିନ୍ତୁ ସନ୍ଧ୍ୟାବେଳେ ପୁରା ଗଲୁ 6ଟା ବେଳେ, ଆଉ ସେତେବେଳେ ବର୍ଷା ବି ହେଉଥିଲା, ଆଉ କିଛି ସେମିତି ଭିଡ଼ିଓ କରିପାରିଲିନି। ତ କହିବେ ମୋତେ କମେଣ୍ଟରେ ନିଶ୍ଚିତ ଯେ କେମିତି ଲାଗିଲା। ଆଉ ଯେଉଁମାନେ ତ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଜାଣିଥିବେ ମାର୍କେଟ ବିଲ୍ଡିଂର ଯେଉଁ କ'ଣ ଜିନିଷ ଭଲ, ମାନେ କ'ଣ ଭଲ ଆଉ ଶସ୍ତା ବି। ସେମିତି ନୁହଁ କି ପୁରା ଶସ୍ତା, କିନ୍ତୁ ଆପଣଙ୍କ ରେଞ୍ଜ ଅନୁଯାୟୀ ମିଳିଯିବ। ଆପଣ ଯେଉଁ ଟାଇପ୍ର ଖୋଜିବେ, ମାନେ ଶସ୍ତା ବି ଖୋଜିଲେ ପାଇବେ, ମାନେ କ'ଣ ଦାମୀ ବି ଖୋଜିଲେ ପାଇବେ। ମୋତେ ତ ଭଲ ଲାଗେ ଯେଉଁ ଏଇ ଟାଇପ୍ର ଜିନିଷ ଯେଉଁଗୁଡ଼ାକି ଡେଲି ୟୁଜ୍ କରିବା ପାଇଁ ଏତିକି ରେଟ୍ ଭିତରେ ଠିକ୍ଠାକ୍ ଅଛି। କାହିଁକିନା ଏଇସବୁ ତ ଆମେ ଥରୁଟେ ନେଇ ଆସିକି ବର୍ଷେ ବର୍ଷେ ପିନ୍ଧି ପାରିବୁନି। ତ ଏମିତି କ'ଣ 2 ମାସ 3 ମାସ କି 2 ମାସ ହାର୍ଡ଼ଲି, ତାପରେ ୟାର କଲର୍ ଫେଡ଼ିଗଲେ ତ ଆଉ ଭଲ ଲାଗିବନି, କି ଏଇ ଯେଉଁ ଷ୍ଟୋନ୍ ଗୁଡ଼ା ବସିଛି ଏଗୁଡ଼ା ଉଠିଗଲେ ତ ଆଉ ଭଲ ଲାଗିବନି ନା। ତ ପୁଣି କେତେବେଳେ ଆଉ ଥରେ ମାର୍କେଟ ବିଲ୍ଡିଂ ଗଲେ ଆପଣମାନଙ୍କ ସହିତ ମାନେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଟାଇପ୍ର, ହଁ ଏଇ ଯେଉଁ ଚୁଡ଼ିଟା, ଏଇ ଟାଇପ୍ର ଚୁଡ଼ି ମୁଁ ଏଇଠି ଯେଉଁ ସାବିତ୍ରୀ ବ୍ରତ ଟାଇମ୍ରେ ବୁଝିଥିଲି, ଏମାନେ ଚାରିପଟକୁ, ମାନେ ମାର୍କେଟ ବିଲ୍ଡିଂରୁ ମୁଁ ଆଣିଲି, ଚାରିପଟକୁ ନେଲା 50 ଟଙ୍କା। ଏଇଠି ନେଉଛନ୍ତି ଦୁଇ ପଟକୁ 50 ଟଙ୍କା, ମାନେ 25 25 ଟଙ୍କା ଲେଖା ଦୁଇ ପଟକୁ 50 ଟଙ୍କା ଦେଉଛନ୍ତି। ୟାଠୁ ଆଉ ଟିକେ ସରୁ, କିନ୍ତୁ ଏଇ ଟାଇପ୍ର ନୁହଁ, କାମ ହେଇନି। ମୁଁ ଆଣିଥିଲି ଦୁଇଟା, ସେଇଟା ନେଇଥିଲେ 40 ଟଙ୍କା, 20 20 40 ଟଙ୍କା ଦୁଇଟାକୁ। ଆଉ ସେଇଟା ମୋର ମାନେ ସାବିତ୍ରୀ ବ୍ରତ ପରେ 5-6 ଦିନ ପରେ ହିଁ ମାନେ ଚୁଡ଼ିଟା ଭାଙ୍ଗିଗଲା। ଏଇଆ, ଆଉ ବେଶୀ କିଛି ଅଲଗା ଜିନିଷ ଆଣିଥିଲି, ସେଗୁଡ଼ା ଆଉ କ'ଣ ଦେଖେଇବି। ଆଉ ହଁ, ପରିବା ପତ୍ର ସେଦିନ ନେଇକି ଆସିଲି ତ ଆଉ କ'ଣ ଦେଖେଇବି। ତ ଏବେ ମୁଁ ଯାଉଛି ଡିନର ବନେଇବି। ବୁଲିବା ପ୍ଲାନ୍ ତ କ୍ୟାନସେଲ୍ ହେଇଗଲା। ଭାବିଥିଲୁ କି ସନ୍ଧ୍ୟାବେଳେ ଯିବୁ ମୁଁ ବୁଲିବା ପାଇଁ। ଆଜି ତ ଆଉ କେହି ନାହାନ୍ତି, ବୁବୁନ ବି ଘରକୁ ଯାଇଛନ୍ତି, ସୁଜାତା ବି ଘରକୁ ଯାଇଛନ୍ତି, ତ ଆମେ 2 ଜଣ ଥିଲୁ ଯେ ମାନେ ଟିକେ ବାହାରକୁ ବୁଲିବାକୁ ଯିବୁ ଆଉ କ'ଣ ଟିକେ ଖାଇ ଦେଇକି ପଳେଇ ଆସିବୁ, ନହେଲେ ନେଇ ଆସିବୁ ରୁମ୍ରେ ଆଣିକି ଖାଇଦେବୁ। କିନ୍ତୁ ବର୍ଷା ପାଇଁ କିଛି ବୁଲାବୁଲି ହେଇପାରିଲାନି। ଆଉ ଯାହା ବନେଇବି ରୁଟି ଆଉ କ'ଣ ଗୋଟେ ବନେଇବି, ବନେଇକି ଖାଇବୁ। ଆଉ ହଁ, କମେଣ୍ଟରେ ନିଶ୍ଚୟ ଜଣେଇବେ ଯେ ହେଉଛି ଚୁଡ଼ି ସବୁ କେମିତି ଲାଗିଲା। ଆଉ ଗାଁରେ ଅବଶ୍ୟ ଏସବୁ ଚୁଡ଼ି କମ୍ ରେଟ୍, ମାନେ ଏଇ ଚୁଡ଼ି ହଁ ସେଇ 60 70 ଏମିତିରେ ମିଳିଯାଉଛି, 50 ନାହିଁ, 50 ବି ମିଳୁଛି, 60 70 ଏମିତିରେ ମିଳିଯାଉଛି। କିନ୍ତୁ ଏଇଠି ଟିକେ ରେଟ୍ ପାଖ ଦୋକାନ ମାନଙ୍କରେ, କିନ୍ତୁ ମାର୍କେଟ ବିଲ୍ଡିଂରେ ଟିକେ ଶସ୍ତା। ତ ମୁଁ ଚାଲିଲି, ଡିନର ବନେଇବି। ଡିନର ଆମର ପ୍ରସ୍ତୁତ: ରୁଟି, ଶାଗ ଭଜା, ମାଛ ଭଜା ଆଉ ଆମଲେଟ୍। ଆକ୍ଚୁଆଲି ଶାଗ ଭଜା ଦିନ ବେଳେ ଖାଇଥିଲା, ଆଉ ଅଳ୍ପ ଟିକେ ବେଶୀ ହେଇଯାଇଥିଲା, ତ ତାକୁ ଏବେ ଖାଇଦେବୁ। ଆଉ ଏମିତି ରାତିରେ ଶାଗ ଖାଆନ୍ତିନି, ଅଳ୍ପ ଟିକେ ବେଶୀ ହେଇଛି, ଆମେ ଖାଇଦେବୁ। ଆଉ